ତୁମର ଦାବି ସରକାର।
ମୁଁ ସାଳନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ଦାସ। ଆଜି ଯେଉଁ ରାସ୍ତା ରୋକ କରିଛନ୍ତି ଆମ ଚାଷୀ ଭାଇମାନେ, ମୁଁ ତାଙ୍କ ଦେହରେ ଏକମତ ଅଛି, ଭାଇମାନଙ୍କ ସହିତ ମୁଁ ଅଛି। ତେଣୁ ସେମାନେ ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ମାନେ 15ରୁ କି 7ରୁ ଦେଲେ ବି ଧାନ ମଣ୍ଡି ତାରିଖ ସେମାନେ ଘୁଞ୍ଚଛନ୍ତି ବୋଲି କହୁଛନ୍ତି। ତେଣୁ ଏଥିରେ ସବୁ ଇନକ୍ୱାରି କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ।
ଅଣ୍ଡରରେ ଥିବା ଯେଉଁ ଚାଷୀମାନେ ସମସ୍ତ, ୟା ପୂର୍ବରୁ ମୁଁ ଗୋଟେ ଦରଖାସ୍ତ ବି ମାନନୀୟ ବିଧାୟକଙ୍କୁ, ପରଜଙ୍ଗ ବିଧାୟକଙ୍କୁ ବି ଜଣେଇ ଲିଖିତ ଆକାରରେ ଜଣାଇଛି। ଏଠି ଏମିତି ଅବ୍ୟବସ୍ଥା କୌଣସି ଏଇ ସାଆନ୍ଦା ପାଖରେ କୁମସି ମଣ୍ଡି ସୁଚାରୁ ରୂପେ ଚାଲିଲା ବେଳେ ଏଠି ଆମର ମଣ୍ଡି ଆରମ୍ଭ ହେଲା ଦିନଠୁ ମନମୁଖୀ ଶାସନ ହେଇଛି। ଏଇଠୁ ବି ଇନକ୍ୱାରି କରନ୍ତୁ। ମାନନୀୟ ମୋର ଅନୁରୋଧ ଯେ ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଧାନ ଯାଇଛି, ସିରିଆଲ ଅନୁଯାୟୀ ଯାଇଛି କି ନ ଯାଇଛି ତାର ତଦନ୍ତ କରନ୍ତୁ, ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଏଠି ଭୂମିରେ ଯାହାର ଗାର, ଲଙ୍ଗଳରେ ଗାର ନାହିଁ, ତାର 80 କୁଇଣ୍ଟାଲ 90 କୁଇଣ୍ଟାଲ ଲେଖେ ଧାନ ହେଇଛି। କିନ୍ତୁ ଯେଉଁ ପ୍ରଜା 5 ଏକର 7 ଏକର ଚାଷ କରିଛି, ତାର 15 କୁଇଣ୍ଟାଲ 13 କୁଇଣ୍ଟାଲ ଲେଖେ ଧାନ ହେଇଛି। ଏ ବିଚାର ପ୍ରଥମରୁ ମଣ୍ଡିର ଫର୍ମ ପକାଇଲା ଦିନରୁ କିଛି ମୁଷ୍ଟି ସ୍ୱାର୍ଥବାଦୀ ଲୋକ ତାଙ୍କ ନିଜ ନାଁରେ କାର୍ଡ କରି ବାହାର ଅଞ୍ଚଳର ଏ ଅଞ୍ଚଳରୁ ଧାନ ନ କିଣି ବାହାର ଅଞ୍ଚଳ ଧାନ ଆଣି ଏଠି ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା କମେଇବାର ମସୁଦା କରିଛନ୍ତି। ତାକୁ ଆମ ଯେଉଁ ସୋସାଇଟିରେ ଥିବା ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ମେମ୍ବର ସମସ୍ତେ ସହଯୋଗ କରିବାରୁ ଏ ଜିନିଷ ହେଇଛି। କିନ୍ତୁ ଏଠି ଚାଷୀକୁ ଡକା ହେଇକିରି ଆଜିକି ଦୀର୍ଘ 9 ଦିନ ହେଲା ଟୋକନ ପାଇଥିବା, ଡକା ହେଇଥିବା ଚାଷୀଙ୍କର ଧାନ ଉଠୁନି। ଆଜି ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍। ଏ ଅଞ୍ଚଳରେ ଥିବା ଚାଷୀଙ୍କ ପ୍ରତି ସରକାର କ'ଣ ନ୍ୟାୟ ଦେଉଛନ୍ତି, ତାକୁ ଆମେ ପ୍ରଥମରୁ ଲିଖିତ ଆକାରରେ ଜଣେଇଥିଲେ ମଧ୍ୟ କୌଣସି ପ୍ରକାର ଏଠି ସହଯୋଗ କରୁନାହାନ୍ତି। ବିହିତ ଅନୁରୋଧ କରୁ ଏ କି ଏ ଚାଷୀମାନଙ୍କର ସୁବ୍ୟବସ୍ଥାରେ କିପରି ଧାନ ଉଠିଲେ ଚାଷୀ କୂଳ ଇଏ ହେବ, ନହେଲେ ରାସ୍ତାକୁ କରିବୁ।
କବି ପ୍ରସାଦ ବେହେରା, ମୋ ଘର ହେଉଛି ଚାନ୍ଦପୁର। ମୁଁ ପ୍ରତିଦିନ ଆମର ଅଫିସକି ଯାଇ ସବୁଦିନ ପଚାରୁଛି, ଆଜ୍ଞା ଧାନ କେବେ ଯିବ? ଯିବ, ଆମେ ଡାକିବୁ ଡାକିବୁ ହେଇ ଗାଡ଼ି ବର୍ତ୍ତମାନ ମାର୍ଚ୍ଚ 31 ତାରିଖ ହେଲା, କିନ୍ତୁ ସେକ୍ରେଟାରୀ କେବେ ଡାକିବାର ନାହିଁ, କିଛି ନାହିଁ। ଆମେ ବର୍ତ୍ତମାନ ଆଣି ଧାନ ମଣ୍ଡିରେ ପକେଇଲୁନି ଆଜି 6 ଦିନ ହେଲା, କିନ୍ତୁ ଏହାର ସୁବିଚାର କିଛି ନାହିଁ। ତେଣୁକରି ଆପଣ କିନ୍ତୁ ଏହାର ସୁବିଚାର କରନ୍ତୁ, ତାପରେ ଆମେ ରାସ୍ତାରୁ ଓହ୍ଲେଇବୁ।
ମୋର 150 7 ଏକର ଜମି ଦେଲା ପରେ 15 କୁଇଣ୍ଟାଲ ଧାନ ମାତ୍ର ଆସିଲା। ଏଠି ଲାଞ୍ଚ ନେଇ ଗୁଲାରେ ପୁରା ହେରଫେର ଚାଲିଛି, ମନମୁଖୀ ଶାସନ। ବେପାରୀମାନଙ୍କଠୁ ପଇସା 50,000 60,000 ନେଇ ସେ ଗୋଟେ ବେପାର ଚଲେଇଛନ୍ତି। ଗୁଲା ସେକ୍ରେଟାରୀ ପ୍ରେସିଡେଣ୍ଟ, ଗୁଲା ସେକ୍ରେଟାରୀ ପ୍ରେସିଡେଣ୍ଟ ତାଙ୍କ ମେମ୍ବର ମାନେ ପଇସା ନେଇ ଏସବୁ ଦୁର୍ନୀତି ଚଲେଇଛନ୍ତି। ଏଠି ଚାଷୀମାନଙ୍କୁ ମୋଟେ ସୁବିଧା ଦେଉନାହାନ୍ତି। ଚାଷୀଙ୍କ ଧାନ ସବୁ ଗଦା ହେଇଛି, ଗମା ଲାଗିଲାଣି, ବର୍ତ୍ତମାନ ତା ପାଇଁ କିଛି ହେଉନି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ସିଏସ୍ଓ ଆସନ୍ତୁ, ଏହାର ସୁବିଚାର କରନ୍ତୁ, ଇନକ୍ୱାରି କରି ଦେଖନ୍ତୁ। ଜଣଙ୍କର ଗୁଣ୍ଠେ ଜମି ନଥାଇ ତାର 100 କୁଇଣ୍ଟାଲ ଆଉଛି, ଜଣଙ୍କର 5 ଏକର ଥିଲା ପରେ ବି 20 କୁଇଣ୍ଟାଲ ଆସୁନି। ତେଣୁ ଏହାର ସୁବିଚାର କରାଯାଉ, ଇନକ୍ୱାରି କରାଯାଉ।